ନମସ୍କାର, ଆଜି ଆମେ ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବା ଯାହାର ନାଁ ହେଉଛି ବାଦାମ ମିଲ୍କ୍। ଏକୁ ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ଏଇଟା ହେଇଯାଏ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ବାଦାମ ମିଲ୍କ୍ ବନେଇବା ପାଇଁ ମୁଁ ଏଠି 15-20ଟି ଆଲମଣ୍ଡକୁ 6-7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଆପଣ ରାତି ସାରା ମଧ୍ୟ ଭେଦେଇକି ରଖିପାରିବେ। ହାଫ୍ ଲିଟର କ୍ଷୀର ନେଇଛି, 2 ଚାମଚ ଚିନି ଆଉ ନେଇଛି କିଛି କେଶର। ପ୍ରଥମେ ଆମେ ଏଇ ବାଦାମର ଚୋପାକୁ ଛଡ଼େଇଦେବା। ତ ଏଠି ଏଇଟା ହେଇଗଲା। ଏବେ ଗୋଟେ ପ୍ୟାନ୍ରେ କ୍ଷୀର ଗରମ କରିବାକୁ ରଖିବା। କ୍ଷୀର ଗରମ ହେବା ଭିତରେ ଆମେ ଗୋଟେ ମିକ୍ସିଂ ଜାର୍ ନେଇ ସେଥିରେ ଆଲମଣ୍ଡକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ କ୍ଷୀର ଦେଇ ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ଏଠି ଏଇଟା ରେଡ଼ି ହେଇଯାଇଛି। ଏଠି ଆମର କ୍ଷୀର ମଧ୍ୟ ଫୁଟି ଆସିଲାଣି। ଆକୁ ଆମେ ଏମିତି ମଝିରେ ମଝିରେ ଗୋଳେଇକି 8-10 ମିନିଟ୍ ପାଇଁକି ଫୁଟେଇବା। ତ ଏଠି କ୍ଷୀର ଫୁଟିବାର 10 ମିନିଟ୍ ହେଇଗଲାଣି। ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିବା ଆଲମଣ୍ଡକୁ ଦେଇଦେବା। ତାପରେ ଏଥିରେ ଚିନି ଆଉ ଅଳ୍ପ ଟିକେ କେଶର ମଧ୍ୟ ପକାଇବା। ସବୁ ଜିନିଷକୁ ପକାଇ ମିଶାଇ ସାରିଲା ପରେ ଏବେ ଆମେ କ୍ଷୀରକୁ ଆଉ 8-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବା। କ୍ଷୀରକୁ ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ତ ଏଠି 10 ମିନିଟ୍ ହେଇଗଲାଣି, କ୍ଷୀର ଟିକେ ଥିକ୍ ମଧ୍ୟ ହେଇଗଲାଣି। ଏବେ ଆକୁ ଆଉ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ 1 ମିନିଟ୍ ହେଇଯାଇଛି, ଆପଣ ଏଠି ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି କେମିତି ଅଛି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଆକୁ ଏମିତି ଗରମ ମଧ୍ୟ ପିଇପାରିବେ, ଆଉ ଥଣ୍ଡା କରିକି ପିଇବାକୁ ଚାହୁଁଥିଲେ ଆକୁ କିଛି ସମୟ ଫ୍ରିଜରେ ରଖି ଥଣ୍ଡା କରି ପିଇପାରିବେ। ତ ଏଠି ଏଇଟା ନର୍ମାଲ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଆକୁ ଏବେ ଆମେ 1 ଘଣ୍ଟା ପାଇଁ ଫ୍ରିଜରେ ଥଣ୍ଡା ହେବାକୁ ରଖିଦେବା। ତ 1 ଘଣ୍ଟା ଫ୍ରିଜରେ ରଖିଲା ପରେ ଏବେ ଆମେ ଆକୁ ସର୍ଭ କରିବା। ତା ଉପରେ ଆମେ ଆଉ ଟିକେ କେଶର ପକେଇକି ଗାର୍ନିସିଂ କରିନେବା। ତ ଏଠି ଆମର ହେଲ୍ଦି ଆଉ ଟେଷ୍ଟି ବାଦାମ ମିଲ୍କ୍ ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।